ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲାରେ ଆତ୍ମସମର୍ପଣ କରିଛନ୍ତି 29 ଜଣ ମାଓବାଦୀ। ଆତ୍ମସମର୍ପଣ ପରେ ମାଓପ୍ରବଣ ସୁକୁମା ଜିଲ୍ଲାର ଗୋଗୁଣ୍ଡା ଗାଁ ଏବେ ନକ୍ସଲ ମୁକ୍ତ ହେବାରେ ଲାଗିଛି। ଗୋଗୁଣ୍ଡା ଗାଁର ଅଧିକାଂଶ ଯୁବକ ଯୁବତୀ ମାଓ ସଂଗଠନରେ ସଙ୍ଗମ ଦଳରେ ରହିଥିବା ବେଳେ ଆଜି 29 ଜଣ ନକ୍ସଲ ସଦସ୍ୟ ହିଂସାର ରାସ୍ତା ଛାଡ଼ି ସୁକୁମା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଅପହଞ୍ଚ ଗୋଗୁଣ୍ଡା ଅଞ୍ଚଳରେ ପୋଲିସ ଶିବିର ଖୋଲିବା ପରେ ନକ୍ସଲମାନଙ୍କ ପାଇଁ ଜଙ୍ଗଲ ଭିତରେ ବୁଲିବା ମୁସ୍କିଲ ହୋଇଛି। ମାଓ ସଂଗଠନ ଏବେ ଶେଷ ନିଶ୍ୱାସ ନେଉଥିବା ବେଳେ ନକ୍ସଲମାନେ ସେମାନଙ୍କର ମନ ପରିବର୍ତ୍ତନ କରିଛନ୍ତି। ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ସୁକୁମା ଏସ୍ପି କିରଣ ଚୌହାନ କହିଛନ୍ତି ଯେ ଖୁବ୍ ଶୀଘ୍ର ସୁକୁମା ଜିଲ୍ଲାର ବାକି ନକ୍ସଲମାନେ ମଧ୍ୟ ଆତ୍ମସମର୍ପଣ କରିବେ। ସେମାନଙ୍କୁ ସରକାରଙ୍କ ନିୟମ ଅନୁସାରେ ଥଇଥାନ କରାଯିବା ବୋଲି ସୁକୁମା ଏସ୍ପି କିରଣ ଚୌହାନ କହିଛନ୍ତି।
29 नक्सलियों ने आज आत्मसमर्पण किया है। ये जो 29 नक्सली है, ये जो नक्सलियों के जो गांव में जो संगठन रहते हैं, जैसे डीएकेएमएस, मिलिशिया, जीआरडी, बाल संगठन, उसके अलावा डीएकेएमएस, ऐसे जो अनेक अग्र संगठन है उसके ये सदस्य है। ऐसे समर्पण के पश्चात जो नक्सलियों का जो अग्र संगठन है, जो गांव लेवल पे जो काम कर रहा है, उससे भी अभी चोट पहुंच रही है और खुद ही जो अग्र संगठन के जो नक्सली है उन्होंने हमसे संपर्क किया और संपर्क करने के बाद आत्मसमर्पण की इच्छा जताई। आत्मसमर्पण के पश्चात उनको शासन द्वारा जो इनामी राशि है उसको अवेलेबल कराया जाएगा। उसके अलावा जो विविध कल्याणकारी योजना है उसका भी लाभ दिया जाएगा।